ଦେଖିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆମର ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆପଣମାନେ ମୋର ପ୍ରଥମ ଭିଡ଼ିଓକୁ ଦେଖିପାରିବେ ମୁଁ ଡାଉନଲୋଡ଼୍ କଲେ। ଆସନ୍ତୁ ଦେଖିବା ବୃନ୍ଦାବତୀଙ୍କ ପ୍ରାଣ ପ୍ରତିଷ୍ଠା କେମିତି ହେଉଛି। ଆସନ୍ତୁ, ନନା ଆସିଗଲେ। ଆମର ଏଠି ଏଇ ଜାଗାରେ ଗୋଟେ ପୁରୁଣା, ପଛରେ ଦେଖନ୍ତୁ ଗୋଟେ ବୃନ୍ଦାବତୀ ଅଛନ୍ତି। ସେଟା ଆଗରୁ ଏଇଠି ଥିଲେ। ସେଟା ବହୁତ ଦିନରେ ହେଇଗଲାଣି, ତଳୁଆ ହେଇଯାଉଥିଲା, ତେଣୁ ଅସୁବିଧା ହେଉଥିଲା। ସେଥିପାଇଁ ସମସ୍ତେ କହିଲେ ଚଉରାଟାକୁ ଉଠେଇ ଦିଅ ଉପରକୁ। ସେଇଟାକୁ ଏଇ ଜାଗାଟାକୁ ବନେଇକି ସେଠି ଗୋଟେ ଦୋକାନରୁ କିଣିକି ଆଣିଲୁ। ଏଠି ବୃନ୍ଦାବତୀକୁ ପ୍ରତିଷ୍ଠା କଲୁ, ଯାହାଫଳରେ ଆଜି ନନା ପୂଜା କରୁଛନ୍ତି। ନୀତି ନିୟମ ଅଛି ଯେ ଏଠି ନନା ମାନେ ଆଙ୍କୁ ପ୍ରାଣ ପ୍ରତିଷ୍ଠା ପାଇଁ ପୂଜା ଅର୍ଚ୍ଚନା ହେବ, ଘିଅ ପୋଡ଼ା ହେବ, ହୋମ ହେବ, ତାପରେ ଯାଇକି ବୃନ୍ଦାବତୀ ଏଠି ପୂଜା ପାଇବେ। ତାପରେ ସେଇ ବୃନ୍ଦାବତୀକି ଆମେ ବିସର୍ଜନ କରିବୁ ନେଇକି ନଦୀରେ। ଯାହା ହଉ, ସେଟା ଏପର୍ଯ୍ୟନ୍ତ ହେଇନାହାନ୍ତି। ତା ପ୍ରାଣ ପ୍ରତିଷ୍ଠା ହେଇସାରିଲେ, ନନା ପୂଜା କରିସାରିଲା ପରେ ସେଟାକୁ ବିସର୍ଜନ କରିବେ। ଆଉ ବର୍ତ୍ତମାନ ଏଇଟା ଚଉରା ଅଛି। ଏଠି ନନା ତ ପୂଜା କରିସାରିଲା ପରେ ସେଟା ବୃନ୍ଦାବତୀ ହେଇଯିବେ। ତୁଳସୀ ଗଛ କାଲି ଆଣିକି ଲଗେଇଛି, ମାଟି ବିଲରୁ ଆଣିକି ଗୁଣ୍ଡ କରିକି ତା ଭିତରେ ପୂରେଇଛି। ମା ଏଇ ବାନ୍ଧି ଦେଉଛି, ନନା ଦେଲେ ବାନ୍ଧିବାକୁ। ମା ବାନ୍ଧି ଦେଇକି ଭଲସେ ବାନ୍ଧି ଦେଉଛି, କାଳେ ଖସି ଖସିଯିବ। ହଁ, ଆଠୁ ଜୋର ମା ବାନ୍ଧିଦେଲା। ବାନ୍ଧି ଦେଇ ସେଠି ନନା ଏଇ ତାକୁ ସମାନ କରିଦେଲେ। ଘିଅ ପୋଡ଼ା ହେବ, ହୋମ ହେବ। କାଠ ଆଣିକି ଯୋଗାଡ଼ କରି ରଖିଛି। ନନା ଘିଅ ପୋଡ଼ିବେ। ନନା ଗୋଟେ କ'ଣ କହିଲେ, ମୋତେ ଶୁଭିଲାନି। ଦୀପ ଲଗେଇଲେ ନନା, ଦୀପ ଲଗା ହେଇଗଲା, ଦୀପ ଲଗା ହେଇଯାଇଛି। ଦେଖିବା, ନନା ମନ୍ତ୍ର ପାଠ କରୁଛନ୍ତି ନା କରିନାହାନ୍ତି? ନାଇଁ ନାଇଁ, ମନ୍ତ୍ର ପାଠ ହେଇନି। ଏଇ କାଠ ସଜଡ଼ା ଆସିସାରିଲାଣି, ହବ ଏବେ। ଅରୁଆ ଚାଉଳ, ଦୀପ, ଧୂପ ସବୁ ରେଡ଼ି। କଳସ ହେଉଛନ୍ତି ଯେ ଆଗ ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଆଗ ଗଣେଶକୁ ପୂଜା କରାଯାଏ କଳସ ମାଧ୍ୟମରେ। କଳସ ହିଁ ଆମେ କଳସକୁ ହିଁ ଗଣେଶ ବୋଲି ମାନିଥାଉ। ମା ମନ୍ତ୍ର ପାଠ କଲେଣି, ଆପଣଙ୍କୁ ଶୁଭାଯାଉଥିବ। କଳସ ସ୍ଥାପନ ହେଇସାରିଲେଣି, ଗଣେଶ ସ୍ଥାପନ ହେଇଗଲେ, ଗଣେଶକୁ ପୂଜା କରାଯାଉଛି। ତାପରେ ବୃନ୍ଦାବତୀକି ପୂଜା କରାଯିବ। ବୃନ୍ଦାବତୀ ମାଆଙ୍କୁ ଆଣି ପ୍ରାଣ ପ୍ରତିଷ୍ଠା କରାଯିବ। ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ। ଆସନ୍ତୁ ଦେଖିବା କ'ଣ ହେଉଛି। ସମସ୍ତେ ରୁହନ୍ତୁ, ଶାନ୍ତିରେ ରହିଲେ ବସି ବୁଝିପାରିବା, ମନ୍ତ୍ରପାଠ ଶୁଭିବ ଭଲ କି। ଜୟ ମା ବୃନ୍ଦାବତୀ। ମା ମାଙ୍କର ଜୟ ହେଉ। ଭଲସେ ଦେଖନ୍ତୁ। ନନା ଦୀପ ଲଗେଇବେ ବୋଧେ, ଘିଅରେ ବୁଡ଼େଇଲେ ଯାହା କରିବେ। ଯାହାର ନିଜ ନିଜ ମନସ୍କାମନା ଅଛି ମାଗି ଦିଅନ୍ତୁ, ମା ନିଶ୍ଚୟ ପୂରଣ କରିବେ। ଧନ୍ୟବାଦ, ମୋର ଶେଷ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।